ସରକାର ଦେବେ ସ୍ମାର୍ଟ ମିଟର ଭଡା। ଇଏ ରହୁଛି ଦ୍ୱିତୀୟ ପ୍ରସଙ୍ଗ। ହିତାଧିକାରୀଙ୍କ ପାଇଁ କେତେ ଖୁସି ଖବର, କେତେ ଲାଭବାନ ସେମାନେ ହେବେ, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ରହୁଛି। ରାଜ୍ୟରେ 100% ସ୍ମାର୍ଟ ମିଟର ବ୍ୟବସ୍ଥା କାର୍ଯ୍ୟକାରୀ ଆଗକୁ କରାଯିବ। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗର ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସ୍ମାର୍ଟ ମିଟର ପାଇଁ ଉପଭୋକ୍ତାଙ୍କୁ କୌଣସି ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ। ବିଦ୍ୟୁତ୍ ବିଲ୍ ଶୁଳ୍କ ଉପରେ ଏହା ମଧ୍ୟ କୌଣସି ପ୍ରଭାବ ପକାଇବ ନାହିଁ। ରାଜ୍ୟରେ 2 କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା 87% ଉପଭୋକ୍ତା ବିଶେଷ କରି ଏହି ଯୋଜନା ଦ୍ୱାରା ଉପକୃତ ହେବେ। ରାଜ୍ୟରେ 2 କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା 87% ଉପଭୋକ୍ତା। ରାଜ୍ୟର ସମସ୍ତ ଚାରୋଟି ଯାକ ବିଦ୍ୟୁତ୍ ବିତରଣ କମ୍ପାନୀ ନିଜ ନିଜର ଲାଇସେନ୍ସ ପ୍ରାପ୍ତ ଅଞ୍ଚଳରେ ଏହାକୁ କାର୍ଯ୍ୟକାରୀ କରିବେ। 2 କିଲୋୱାଟ୍ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟ ଡିମାଣ୍ଡ ଥିବା ସ୍ମାର୍ଟ ମିଟର ଉପଭୋକ୍ତାଙ୍କ ପାଇଁ ଗତ ଏପ୍ରିଲ 1 ଠାରୁ, ମାନେ ପିଛିଲା ଭାବେ ଗତ ଏପ୍ରିଲ 1 ଠାରୁ ମିଟର ଭଡ଼ା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ଏହି ବର୍ଷ 11,53,100ଟି ସ୍ମାର୍ଟ ମିଟର ଲଗାଇବାକୁ ପ୍ରସ୍ତାବ ରହିଛି। ଏଥିରୁ 8,75,000 ପୁରୁଣା ମିଟର ବଦଳରେ ସ୍ମାର୍ଟ ମିଟର ଲଗାଯିବ। 2,78,100 ନୂତନ ସଂଯୋଗ ପାଇଁ ସ୍ମାର୍ଟ ମିଟର ବ୍ୟବହାର କରାଯିବ। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗର ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ତେଣୁ ରାଜ୍ୟରେ 100% ସ୍ମାର୍ଟ ମିଟର ବ୍ୟବସ୍ଥା ଏଣିକି ଆଗକୁ କାର୍ଯ୍ୟକାରୀ କରାଯିବ। ସରକାର ଦେବେ ସ୍ମାର୍ଟ ମିଟରର ଭଡ଼ା। ବିଶେଷ କରି କେଉଁ ହିତାଧିକାରୀଙ୍କ ପାଇଁ, ଇଏ ସମସ୍ତଙ୍କ ମନରେ ପ୍ରଶ୍ନ ରହୁଥିବ। 2 କିଲୋୱାଟ୍ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟ ଡିମାଣ୍ଡ ଥିବା ସ୍ମାର୍ଟ ମିଟର ଉପଭୋକ୍ତାଙ୍କ ପାଇଁ ପିଛିଲା ଭାବରେ ଗତ ଏପ୍ରିଲ 1 ଠାରୁ ମିଟର ଭଡ଼ା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗର ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିବା ପରେ ଏଭଳି ସୂଚନା ହିତାଧିକାରୀମାନଙ୍କ ପାଖକୁ ଆସିଛି। ରାଜ୍ୟରେ 100% ସ୍ମାର୍ଟ ମିଟର ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ବିଦ୍ୟୁତ୍ ବିଲ୍ ଶୁଳ୍କ ଉପରେ ଏହା କୌଣସି ପ୍ରଭାବ ପକାଇବ ନାହିଁ। ସ୍ମାର୍ଟ ମିଟର ପାଇଁ ଉପଭୋକ୍ତାମାନଙ୍କୁ କୌଣସି ଅତିରିକ୍ତ ଭଡ଼ା ଦେବାକୁ ପଡ଼ିବ ନାହିଁ। ରାଜ୍ୟରେ 2 କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା 87% ଉପଭୋକ୍ତା ବିଶେଷ କରି ଏହି ଯୋଜନା ଦ୍ୱାରା ଉପକୃତ ହେବେ। ରାଜ୍ୟର ସମସ୍ତ ଚାରୋଟି ଯାକ ବିଦ୍ୟୁତ୍ ବିତରଣ କମ୍ପାନୀ ନିଜ ନିଜର ଲାଇସେନ୍ସ ପ୍ରାପ୍ତ ଅଞ୍ଚଳଗୁଡ଼ିକରେ ଏହାକୁ କାର୍ଯ୍ୟକାରୀ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇସାରିଛି। 2 କିଲୋୱାଟ୍ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟ ଡିମାଣ୍ଡ ଥିବା ସ୍ମାର୍ଟ ମିଟର ଉପଭୋକ୍ତାଙ୍କ ପାଇଁ ଗତ ଏପ୍ରିଲ 1 ଠାରୁ ମିଟର ଭଡ଼ା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଦ୍ୟୁତ୍ ଉପଭୋକ୍ତା ସଂଘ ଉପଦେଷ୍ଟା ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରବି ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ସରକାରଙ୍କର ଏ ନିଷ୍ପତ୍ତି ଏବଂ ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଯେ ଅନୁମୋଦନ କରିଛି, କ'ଣ କହିବେ?
ନାଇଁ, ଏଇଟା ମୁଁ ତାକୁ ଏଇ ପ୍ରସ୍ତାବକୁ ମଧ୍ୟ ସ୍ୱାଗତ କରୁଛି, କିନ୍ତୁ କଥା ହଉଛି ମିଟର ଭଡା ଯୋଉଠି ନୂଆ ମିଟର ଆପଣ ଲଗେଇବେ, ସ୍ମାର୍ଟ ମିଟର ଲଗାନ୍ତୁ, ଯାହା ଆମର ମିଟର ଅଛି ସେ ମିଟର ଅନୁସାରେ ଆମେ ପଇସା ଦଉଛୁ। କଥା ହଉଛି ଆପଣ ମିଟର ବଦଳିବାକୁ ଚାହୁଁଛନ୍ତି, ଯାହାର ବି ବଦଳାନ୍ତୁ, ଯେମିତି ଲୋ ଭୋଲ୍ଟେଜ 2 କିଲୋୱାଟ ବାଲାଙ୍କର ବିଲକୁଲ ଛାଡ଼ କଲେ ଭଲ କଲେ, କିନ୍ତୁ ଅନ୍ୟମାନଙ୍କଠୁ କାହିଁକି ନେବେ ମଧ୍ୟ? ମୋର କଥା ହଉଛି ମୋ ଘରେ ମିଟର ଲାଗିଛି, ଆପଣ ଚାହୁଁଛନ୍ତି ଏଇ ମିଟର ଛାଡ଼ିକି ଆପଣ ଏଇ ମିଟରଟା ଲଗାନ୍ତୁ। ଆମେ ଆର ମିଟର ପଇସା ଦେଇଛୁ, ନେଇଛନ୍ତି ଆମଠୁ, ପଇସା ନେଇଯାଇଛନ୍ତି ଆମଠୁ। ଏ ମିଟରରେ ଆପଣ ଲଗାଉଛନ୍ତି, ଯିଏ ଲଗାଉଛି ତା ସ୍ୱାର୍ଥରେ ଲଗାଉଛି, କମ୍ପାନୀ ତା ସ୍ୱାର୍ଥରେ ଲଗାଉଛି, ସେ ଆମଠୁ କାହିଁ ପଇସା ନେବ? ମୁଁ ଗୋଟେ ଘର ଜିନିଷ କିଣୁଛି, ସେ କହିବ, ସେ ଜିନିଷ ବାଲା କହିବ ଯେ ତୋ ଘରେ ତୁ ଓଜନ ଯାହା ରଖିଥା ସେ ଓଜନ ଅନୁସାରେ ଆମେ ଦବୁ, ଦଉଥିଲେ। ବର୍ତ୍ତମାନ କହ ନାଇଁ ଓଜନ ମେସିନ୍ ଠିକ, ଆଉ ଗୋଟେ ଓଜନ ମେସିନ୍ ସେ ପଇସା ବନ୍ଦ ତୁ ଦେ। ଏଇଟା କୋଉଠି ଦେଖିଛନ୍ତି ଆପଣ? କ୍ରେତା ବିକ୍ରେତା ଭିତରେ ଏଇ ଯୋଉ ମାର୍କେଟ ଇକୋନୋମିରେ କଥା କୋଉଠି ଶୁଣିଛନ୍ତି? ଏଇଠି କରାଯାଉଛି। ଏନିୱେ, ଗୋଟିଏ କଥା ନେଇଛନ୍ତି 2 କିଲୋ ପାଇଁ, ମୁଁ ସେ ସ୍ୱାଗତ କରୁଛି, କିନ୍ତୁ ଅସଲ କଥା ହେଲା ଯୋଉ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ବର୍ତ୍ତମାନ ଜବରଦସ୍ତି ନେବାକୁ ଚେଷ୍ଟା କରାହଉଛି, ତା ବିଷୟରେ କାହିଁକି କ୍ୟାବିନେଟ କିଛି କହିଲାନି? ସାରା ଓଡ଼ିଶାରେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ କାହିଁକି ନିଆଯିବ? ଆଡିସନାଲ ସିକ୍ୟୁରିଟି ଯୋଉ ଟାଟା କମ୍ପାନୀ କହିଥିଲା ଆଇନ ଅଛି, ଆଇନରେ କଣ ଅଛି? ଆଇନ ଅଛି, ମେ ଅଛି, ମାଣ୍ଡେଟାରୀ କିଛି ନୁହେଁ। ଆମେ ଲୋକମାନେ ସିକ୍ୟୁରିଟି ଡିପୋଜିଟ୍ ଦେଇକି ଲାଇନ ନେଇଛନ୍ତି। ତମେ ବର୍ତ୍ତମାନ ଯେତେବେଳେ ଇଲେକ୍ଟ୍ରିସିଟି ଦାମ ବଢିଯାଏ ସେତେବେଳେ ପୁଣି ମେର କଥା ଅଛି। ଆ ଭିତରେ 4 ବର୍ଷ 5 ବର୍ଷ ହେଲା କୌଣସି ଇଲେକ୍ଟ୍ରିସିଟି ଦାମ ବି ବଢି ନାହିଁ, କାହିଁକି ଆଡିସନାଲ ସିକ୍ୟୁରିଟି ନେବାକୁ କୁହାହଉଛି? ଏବଂ ଯୋଉଠି ଲୋକମାନେ ଓଡ଼ିଶାରେ ବର୍ତ୍ତମାନ 99% ଉପଭୋକ୍ତା ମାନେ ସେମାନେ ଠିକ ସମୟରେ ତାଙ୍କ ଦେୟ ଦଉଛନ୍ତି, ଟାଟା ପାୱାର କମ୍ପାନୀ ଲାଭ କରୁଛି, ସେଠି ଏଇ ଭଡାଟା ପାଇଁକି ଅତିରିକ୍ତ ସିକ୍ୟୁରିଟି ପାଇଁ କାହିଁକି କୁହାଯାଉଛି? ଏ ଟଙ୍କା ପୁଣି ତାଙ୍କର ନୁହଁ, ସିଏ ରହିବ, ତା ସୁଧ ଆପଣଙ୍କର ପରେ ଏଇ ଉପଭୋକ୍ତା ମାନଙ୍କୁ ସୁଧରେ ଆଡଜଷ୍ଟ କରାଯିବ। କିନ୍ତୁ ଇଏ କଣ, ଇଏ ପାଠ କାହିଁ କରାଯାଉଛି? ନ ନେଲେ କଣ? ଏଥିପାଇଁ ତ କ୍ୟାବିନେଟ ନିଷ୍ପତ୍ତି ନେବା ଉଚିତ। ସାରା ଓଡ଼ିଶା ଯେତେବେଳେ ନେଇ ପ୍ରତିବାଦ ଉଠୁଛି, ଏଥିରେ ତ ଟାଟାର କିଛି କ୍ଷତି ହଉନି। ଆମେ ତାଙ୍କର ଯାହା ଇଲେକ୍ଟ୍ରିସିଟି ଉପଭୋଗ କରୁଛୁ ସେଥିପାଇଁ ପଇସା ଦଉଛୁ, ଏବଂ ଇଲେକ୍ଟ୍ରିସିଟି ଯୋଉଠି ଉପଭୋଗ କରୁଛୁ ତା ପାଇଁ ପଇସା ଦଉଛୁ କେବଳ ନୁହଁ, ଇଲେକ୍ଟ୍ରିକ ବିଲ୍ ସାଙ୍ଗରେ ଗୋଟାଏ ଅଛି ପଏଣ୍ଟ, ତା ଭିତରେ ଲେଖା ହଉଛି ପ୍ରଥମେ ମନ୍ଥଲି ଫିକ୍ସ ଚାର୍ଜ। ସେ ଚାର୍ଜଟା ଆମେ ଆମ କନଜମ୍ପସନ ସକାଶେ ନୁହଁ, ଆମର ଯେତେ ଲୋଡ ନଉଛୁ ତା ଏଗେନଷ୍ଟରେ ଆମର ନିଆଯାଉଛି। ମୁଁ ଯୋଉ 2 କିଲୋୱାଟ ନଉଛି 40 ଟଙ୍କା ଦଉଛି, ଯାହାର 3 କିଲୋୱାଟ ରେଟ୍ ଅଛି 60 ଟଙ୍କା ଦଉଛି, ଯାହାର 40 କିଲୋ 80 ଟଙ୍କା ଦଉଛି, ମୋର ତ 140 ଟଙ୍କା। ଆମେ ପ୍ରତି ମାସରେ ଦଉଛୁ ସେଇଟା ଲୋଡ ଏଗେନଷ୍ଟରେ। ସେ ବାବଦରେ ପ୍ରାୟ 50,000 କୋଟି ଟଙ୍କାରୁ ଅଧିକା ଟଙ୍କା
2 କିଲୋୱାଟ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟ ଡିମାଣ୍ଡ ଥିବା ସ୍ମାର୍ଟ ମିଟର ଉପଭୋକ୍ତାଙ୍କ ପାଇଁ ଇଏ ଏକ ବ୍ୟବସ୍ଥା କରାଯାଇଛି, ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ, ଯାହାକୁ ଆପଣ ମଧ୍ୟ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ରବି ଦାସ ରହିଥିଲେ ଉପଦେଷ୍ଟା ବିଦ୍ୟୁତ ଉପଭୋକ୍ତା ସଂଘର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।